କେନ୍ଦ୍ର ସରକାର ଏବେ ଯେଉଁ ଭତ୍ତାଟା ବ୍ୟାଙ୍କ ସିଷ୍ଟମ୍ କରିଦେଲେ, ବୁଢ଼ା ବୁଢ଼ୀ ଲୋକ ବ୍ୟାଙ୍କକୁ 500 ଟଙ୍କା ଭତ୍ତା ପାଇଁ ଯିବେ, ତା ଦେହରେ ତାଙ୍କର 100 ଟଙ୍କା ଅଟୋ ଭଡ଼ା କରିଯିବେ। ବ୍ୟାଙ୍କରେ ନେଟ୍ ପାଉନଥିବ, ବ୍ୟାଙ୍କରେ ସେଦିନ ବହୁତ ଲୋକ ଥିବେ, ସେମାନେ ବି ବାରମ୍ବାର ଆମକୁ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି, ସେମାନେ ବି ଫେରିକିରି ବ୍ୟାଙ୍କରୁ ଆସୁଛନ୍ତି। ଏ ଯେଉଁ ସିଷ୍ଟମଟା କେନ୍ଦ୍ର ସରକାର କଲେ, ବହୁତ ଅସୁବିଧା ସାଧାରଣ ଲୋକ ପାଇଁ ବା ଏ ଗରିବ ଲୋକ ବା ଚାଷୀ ଲୋକଙ୍କ ପାଇଁ ବହୁତ ଅସୁବିଧା, ବୁଢ଼ା ବୁଢ଼ୀଙ୍କ ପାଇଁକା। କିଛି ଦେଖନ୍ତୁ, ମୋର ମୋବାଇଲରେ ନେଟୱାର୍କ ନାହିଁ ଦିନ ଯାକ। କେନ୍ଦ୍ର ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି ଯେ ଆମେ ନେଟୱାର୍କ କରିଦେବୁ ସାରା ଭାରତରେ, କୌଣସି ଜାଗାରେ ନେଟୱାର୍କ ନାହିଁ। ଆମର ଭାରତରୁ ବୋଧେ ଅଧେ ଜାଗାରେ ନେଟୱାର୍କ ପାଉନଥିବ। ଆମର ବହୁତ ଲୋକ ଫେରିକି ଆସୁଛନ୍ତି ଭତ୍ତା ଯୋଗୁରୁ। ଅଧା କେଉଁ ମାନେ ଥରେ ଯାଉଛନ୍ତି, ଦୁଇଥର ଯାଉଛନ୍ତି, ଏମିତି ଗୋଟେ ଗୋଟେ ଲୋକ 3 ମାସ ହେଲା ଭତ୍ତା ଆଣିନାହାନ୍ତି। ଅତି ଅସହାୟ ଲୋକ, ହରିଜନ ଲୋକ, ସେମାନେ 3 ମାସ ହେଲା ଭତ୍ତା ଘରକୁ ଆଣିନାହାନ୍ତି। ଯେ ବ୍ୟାଙ୍କକୁ ଯାଉଛୁ, ବ୍ୟାଙ୍କରୁ ଫେରିକି ଆସୁଛୁ, ବ୍ୟାଙ୍କରେ ବୋଲା କହୁଛନ୍ତି ନେଟ୍ ନାହିଁ, ଲୋକ ଆଜି ଅଧିକ, ଆମେ କାଗଜ ଦେଖିପାରିବୁନୁ, ଏଇ ଅବହେଳା ହେଉଛି।
ପଞ୍ଚାୟତରୁ ପ୍ରଥମ ପାଉଥିଲି ଭତ୍ତାଟା, ବ୍ୟାଙ୍କରୁ ଏଇନେ ପାଉଛି। ପଞ୍ଚାୟତଟା ତ ସୁବିଧା ହାତେ ହାତେ ଆଣିବାକୁ ହେଉଥିଲା। ବ୍ୟାଙ୍କରେ ଆଜ୍ଞା ଆମେ ଦସ୍ତଖତ କରିବାକୁ ପଡ଼ୁଛି, ମୋ ହାତ ଥରୁଛି, ଦସ୍ତଖତ କରିପାରୁନି। ବହୁତ ହଇରାଣ ବ୍ୟାଙ୍କରେ ଟିକେ। ଆଉ ପଞ୍ଚାୟତରେ ହାତେ ହାତେ ଆଉଥିଲା।
ବ୍ୟାଙ୍କରେ ବହୁତ ଲୋକ ବି ହେଉଛନ୍ତି, ଆଉ ଆମେ ମାନେ ଆମର କଟିଯାଉଛି। ଆମକୁ ଦୁଆର ମୁହଁରେ ପଇସାଟା ଦେଲେ ଆମେ ଉପକୃତ ହେବୁ ସାର୍।